କୃଷି ସୂଚନା ପରାମର୍ଶ କେନ୍ଦ୍ର ଜୁନାଗଡ଼ କଳାହାଣ୍ଡି ତରଫରୁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ପରିଦର୍ଶନ। ଆଜି ଜୁନାଗଡ଼ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର କଳାହାଣ୍ଡିର ଅଧ୍ୟକ୍ଷ ଶ୍ରୀ ଅଶୋକ ପଟ୍ଟନାୟକ, ଚାଷୀ ନେତା ଶ୍ରୀ ଲକ୍ଷ୍ମଣ ରଣବୀର, ଆତ୍ମାର ଏଫ୍ଆଇସି ମେମ୍ବର ସୁଶାନ୍ତ ନାୟକ, ଗୋପୀନାଥ ଶବର ଆଜି ଦେଦର, ବାଙ୍କପଲାସ, ଦୁନ୍ଦେଲମାଲ, ବଣିଜୋରା ପଞ୍ଚାୟତର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକୁ ବୁଲି ମରୁଡ଼ିର ଭୟାବହତା କେତେ ତାହା ଦେଖିଥିଲେ ଓ ଏହି ଅଞ୍ଚଳର ଚାଷୀମାନଙ୍କ ସହ ବର୍ତ୍ତମାନର ମରୁଡ଼ି ସମସ୍ୟାର ସମାଧାନ ଓ ମରୁଡ଼ିର ସ୍ଥାୟୀ ସମାଧାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ଉକ୍ତ ତଥ୍ୟକୁ ସରକାରଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚାଇବାକୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦେଖାଯାଉ ଆଗାମୀ ଦିନରେ ସରକାର ଏହି ମରୁଡ଼ି ପରିସ୍ଥିତିକୁ ନେଇ କେତେ ତତ୍ପରତା ଅଛନ୍ତି। ଜୁନାଗଡ଼ରୁ ପ୍ରସନ୍ନ କୁମାର ରଣବୀରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୁଇଁ ପ୍ରକୃତି ବନ୍ଧୁ ଅଶୋକ ପଟ୍ଟନାୟକ, ଜୁନାଗଡ଼ ଅଧ୍ୟକ୍ଷ ଆତ୍ମା।
ଆଚ୍ଛା, ଆଜି ଆମେ ଆପଣଙ୍କ ଯେନ୍ ଆମର ଅଞ୍ଚଳରେ ଦେଖିଲୁ, ଆମେ ଯେନ୍ ଦୁନ୍ଦେଲମାଲ ଦେଦର ଅଞ୍ଚଳ ପରିଦର୍ଶନ କରିଛନ୍, ତ କେନ୍ ଉଦ୍ଦେଶ୍ୟ ନେଇକରି ଆପଣ ପରିଦର୍ଶନ କରିଛନ୍ତି?
ଆମେ ଦେଖିଥିଲୁ ଯେ ଚାରିଆଡ଼େ ବାଲେ ବର୍ଷା ଅଭାବରୁ ଚାଷୀମାନଙ୍କ ଜମି ବାଲେ ଅସୁବିଧାରେ ହେଇଛେ, ଚାଷୀମାନେ ଅସୁବିଧାର ସମ୍ମୁଖୀନ ରହିଛନ୍, ଚାରିଆଡ଼େ ହାହାକାର ହେଇଛେ। ତ ସେ ଆମେ ଦେଖିଲୁ, ତିନିଟା ପଞ୍ଚାୟତ ଦେଖିଲୁ, ବୁଡ଼ିଦର, ଦେଦର ଆଉ ଦୁନ୍ଦେଲମାଲ। ପ୍ରାୟ 90% ଅଞ୍ଚଳ ଜମିରେ ପାଣି ନାଇଁନା, ତଳି ମାନେ 50 ଦିନ 60 ଦିନ ହେଇଗଲାନା, ଯେନ୍ ଜମି ବୁଣା ହେଇଛେ ସେ ଜମି ବେଉଷଣ ନେଇ ହେଇପାରବା। ଏଇ ପରିସ୍ଥିତିରେ ଆମେ ଜିଲ୍ଲା ପ୍ରଶାସନ, ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ଆମେ ରାଜ୍ୟ ସରକାରকে ଅନୁରୋଧ କରମୁ ଯେ ଅଞ୍ଚଳକେ ମରୁଡ଼ି, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବେ ଆଉ ଚାଷୀଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରିବେ। ତାର ସଙ୍ଗେ ସାଙ୍ଗେ ଏବେ ଚାଷୀଙ୍କର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେହେତୁ ଏଇଟା ଅଣଜଳସେଚିତ ଅଞ୍ଚଳ, ଏ ଅଞ୍ଚଳରେ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ ନା, ତାର ଲାଗି ଜୀବନ ଜୀବିକା ତରଫରୁ, ଓଏଲ୍ଏମ୍ ତରଫରୁ, କୃଷି ବିଭାଗ ତରଫରୁ ତାର ଲାଗି କିଛି ବିକଳ୍ପ ବ୍ୟବସ୍ଥା, ବିକଳ୍ପ ଯୋଜନା ଯଦି କରାଯାଇ ପାରବା, ତେବେ ଚାଷୀ କୂଳ ବଞ୍ଚି ପାରିବେ। ନାଇଁ ହେଲେ ଚାଷୀ କୂଳ ଆଜି ଯେନ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍, ତାର ଲାଗି ଉଚିତ ପଦକ୍ଷେପ ନେବେ ବୋଲିକିନା ଆମେ ରାଜ୍ୟ ସରକାରକେ ଜଣାଉଛୁ।
ତମ ନାଁ କାଣା ବାବା?
ମୋର୍ ନାଁ ବିଜୟ କୁମାର ଜାନି ଆଜ୍ଞା।
ହଁ, ତ ଏ ଯେନ୍ ମରୁଡ଼ି ସମସ୍ୟା ହେଇଛେ ଯେ ସରକାରକେ ଆପଣ କାଣା ଜଣାବାକୁ ଚାହୁଁଛନ୍?
ତ ଆଜ୍ଞା, ଆଗ ବାଟ ଗୋଟେ ନୂଆଖାଇ ପର୍ବ ଅଛେ ଆଜ୍ଞା। ତ ବର୍ଷା ନାଇଁ କି କିଛି ନାଇଁ ଆଜ୍ଞା, ଚାଷ ଜମି ସବୁ ପୋଡ଼ିଗଲା। ତ ଆଗ ବାଟକେ ଆମର ନୂଆଖାଇ ଖର୍ଚ୍ଚର ଖୁବ୍ ମନ ଦୁଃଖରେ ଅଛୁଁ। ଶାଗ ଲୁଣ ପରିବାର ଚଲବାର ପାଇଁ ବହୁତ ଅସୁବିଧା ହେଉଛି। ଆରୁ ସେହି ପାଶରେ ଆମର ଲୋକ ଦାଦନ ବି ଖଟି ଯିବାର ପାଇଁ ବି ଲୋକ ପ୍ରସ୍ତୁତ ହେଲେ ନା। ତ କଳାହାଣ୍ଡି ଜିଲ୍ଲାକେ ଆଜ୍ଞା ମରୁଡ଼ି ଘୋଷଣା କଲେ, ସରକାରଙ୍କର କିଛି ସହାୟତା ମିଳିଲେ ଆମର ଲୋକ ଏଠି କିଛି ବଞ୍ଚି ପାରମୁ ବୋଲିକରି ଆଜ୍ଞା ସରକାର ଉପରେ ଆମେ ନିର୍ଭର କରୁଛୁ।
ଆପଣଙ୍କର ପରିଚୟ ସାର୍?
ମୋ ନାଁ ବାଲେଶ୍ୱର ମାଝୀ, ଦୁନ୍ଦେଲମାଲ।
ତ ଏ ବର୍ଷା ଅଭାବରୁ ଯେନ୍ ମରୁଡ଼ି ହେଇଛେ, ଏତାର ଉପରେ ଆପଣ କାଣା କହିବେ?
ଏଟାର ଉପରେ ଆଜ୍ଞା ଆମକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଆଉ ବାଙ୍କପଳାସ, ଦୁନ୍ଦେଲମାଲ, ଦେଦର ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଆଉ ଯେନ୍ ବାଙ୍କପଳାସ ଠାରେ ଉଠା ଜଳସେଚନର ବ୍ୟବସ୍ଥା କରାଯାଉ। ଏଇଟା ହେଉଛି ଆମର ଦାବି।